ସିଧାସଳଖ ଯିବା, ଆମର ରିପୋର୍ଟର ଗୋପୀନାଥ ଆମ ସହିତ ଯୋଡ଼ି ହୋଇଛନ୍ତି କେ ନୂଆଗାଁରୁ। କିଭଳି ଚାଲିଛି ସେଠାରେ ଭୋଟିଂ ଜାଣିବା। ଗୋପୀନାଥ, ବର୍ତ୍ତମାନର ଚିତ୍ର କ'ଣ? କେତେ ପ୍ରତିଶତ ଭୋଟିଂ ବର୍ତ୍ତମାନ ସୁଦ୍ଧା ହେଲାଣି? କେତେ ସୁରୁଖୁରୁରେ ଭୋଟିଂ ଚାଲିଛି? ଭୋଟରମାନଙ୍କ ମଧ୍ୟରେ କେତେ ଉତ୍ସାହ?
ହଁ, ଦେଖନ୍ତୁ ଏଲିନା, ଯେପରି ଭାବେ ଆଜି କନ୍ଧମାଳ ଜିଲ୍ଲାରେ ବାଲିଗୁଡ଼ା ଏବଂ କନୁଆଗାଁ ବ୍ଲକରେ ପ୍ରଥମ ପର୍ଯ୍ୟାୟରେ ଭୋଟ ଗ୍ରହଣ ଆରମ୍ଭ ହୋଇଛି। ତେବେ ଆପଣ ଜାଣିଥିବେ, ସକାଳୁ ସକାଳୁ ତ ଆମେ ବାଲିଗୁଡ଼ା ବ୍ଲକର ଚିତ୍ର ଦେଖାଇଥିଲେ। ବର୍ତ୍ତମାନ ଆମେ ଅଛୁ, ଆପଣ ଦେଖିପାରୁଥିବେ, ଏ ହେଉଛି କନୁଆଗାଁ ବ୍ଲକ। ଆମେ ଯେଉଁ ବର୍ତ୍ତମାନ ଯେଉଁ ରହିଛୁ ମହାସିଂ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଇଏ ହେଉଛି ଚିତ୍ର। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଯେଉଁ ସମୟ ଆସି ଯାହା ପହଞ୍ଚିଛି, ବର୍ତ୍ତମାନ ଏହି ଯେଉଁ ସ୍କୁଲ ରହିଛି, ଏଇଠି ଚାରିଟା ବୁଥ ରହିଛି। ଚାରିଟା ବୁଥରେ ପାଖାପାଖି 1300ରୁ 1400 ଭୋଟର ରହିଛନ୍ତି। ତେବେ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଏହି ବୁଥର ଯଦି ଆମେ କଥା କହିବା, ତାହେଲେ ଶାନ୍ତିପୂର୍ଣ୍ଣ ଭାବେ ନିର୍ବାଚନ ଯେଉଁ ପ୍ରଥମ ପର୍ଯ୍ୟାୟରେ ଭୋଟ ଗ୍ରହଣ ଚାଲିଛି ଏବଂ ପାଖାପାଖି 70ରୁ 80% ଏହି ଚାରୋଟି ବୁଥରେ ମଧ୍ୟ ଭୋଟ ଗ୍ରହଣ ଆରମ୍ଭ ହୋଇସାରିଛି। ତେବେ ଏଲିନା, ନିଶ୍ଚିତ ଭାବେ ଯେଉଁ କନୁଆଗାଁ ବ୍ଲକ ରହିଛି, କନୁଆଗାଁ ବ୍ଲକରେ ଟୋଟାଲି 177 ବୁଥରେ ଆଜି ଏ ଯେଉଁ ପ୍ରଥମ ପର୍ଯ୍ୟାୟରେ ଭୋଟ ଗ୍ରହଣ ଆରମ୍ଭ ହୋଇଛି। ଏଠାକାର 133 ଜଣ ପ୍ରାର୍ଥୀଙ୍କ ପାଇଁ 40,608 ଜଣ ଭୋଟର ଆଜି ସମସ୍ତଙ୍କର ଭାଗ୍ୟ ମଧ୍ୟ ନିର୍ଦ୍ଧାରଣ କରିବେ। ତେବେ ନିଶ୍ଚିତ ଭାବେ ଯେଉଁ 3 ଜଣ ଏଠି ଜିଲ୍ଲା ପରିଷଦ ପ୍ରାର୍ଥିନୀ ଏବଂ ଯେଉଁ 48 ଜଣ ସରପଞ୍ଚ ଏବଂ 36 ଜଣ ସମିତି ସଭ୍ୟ ଏବଂ 34 ଜଣ ୱାର୍ଡ ମେମ୍ବରଙ୍କ ପାଇଁ ଆଜି ଏଇ ଯେଉଁ 40,608 ଜଣ ଯେଉଁ ରହିଛନ୍ତି ଭୋଟର୍ସ, ସେମାନେ ପ୍ରାର୍ଥୀ ଚୟନ କରିବେ। ତେବେ ବର୍ତ୍ତମାନ ଦେଖନ୍ତୁ, କିଛି ଯେଉଁ ନିର୍ବାଚନ ଯେଉଁ ଚାଲିଛି, ଭୋଟ ଗ୍ରହଣ ଶାନ୍ତିପୂର୍ଣ୍ଣ ଭାବେ ଚାଲିଛି ଏବଂ ଯେଉଁ କନୁଆଗାଁ ବ୍ଲକ ରହିଛି, 177 ବୁଥରୁ 17 ଗୋଟି ଯେଉଁ ସମ୍ବେଦନଶୀଳ ଯେଉଁ ବୁଥ ରହିଛି, ସେଠି ମଧ୍ୟ ଶାନ୍ତିପୂର୍ଣ୍ଣ ଭାବେ ପୁଲିସର କଡ଼ା ସୁରକ୍ଷା ମଧ୍ୟରେ ନିର୍ବାଚନ ଚାଲିଛି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ବାଲିଗୁଡ଼ା କଥା କୁହନ୍ତୁ, ଯଦିଓ ମାଓ ସମ୍ବେଦନଶୀଳ ଯେଉଁ ଅଞ୍ଚଳ ରହିଛି ବାଲିଗୁଡ଼ାର, ଯଦି କହିବା 69 ଏବଂ ବାଲିଗୁଡ଼ାର ଯେଉଁ 79 ଏବଂ 46ଟି ଯେଉଁ ସମ୍ବେଦନଶୀଳ ବୁଥ ରହିଛି, ତା ମଧ୍ୟରୁ ଯେଉଁ କନୁଆଗାଁ 17ଟି ବର୍ତ୍ତମାନ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହ ନିର୍ବାଚନ ଚାଲିଛି। ତେବେ ଆସନ୍ତୁ, କିଛି ଭୋଟର ରହିଛନ୍ତି, ସେମାନଙ୍କ ରିଆକ୍ସନ ନେବା। କ'ଣ କହିବେ, ଗତ 2017 ନିର୍ବାଚନ ପରେ ଆପଣ ଆଜି 2022 ନିର୍ବାଚନ ଫେସ୍ କରୁଛନ୍ତି, ତ କେମିତି ଭୋଟ ଦେଇଛନ୍ତି, କେତେ ଉତ୍ସାହ ରହିଛି?
17 ଭୋଟ ଆମେ ଦେଇଥିଲୁ, ଏଥର ବି ଭୋଟ ଦେଇଛୁ। ଶାନ୍ତି ଶୃଙ୍ଖଳା ଭାବରେ ଆମେ ଭୋଟ ଦେଇଛୁ। ଠିକ୍ ଲୋକଙ୍କୁ ଆମେ ବାଛିବୁ ବୋଲି ଠିକ୍ ନିର୍ଣ୍ଣାୟକ ଭାବରେ ବାଛିଛୁ।
କିଛି ଯୁବ ଭୋଟର ଅଛନ୍ତି, କ'ଣ କହିବେ? ଗୋଟେ ଯୁବ ଭୋଟର ହିସାବରେ ଆପଣ ଆଜି ଯୋଉ ଆପଣଙ୍କର ମତ ସାବ୍ୟସ୍ତ କରୁଛନ୍ତି, କେତେ ଖୁସି ଆଉ କେତେ ଉତ୍ସାହ ଯୋଉ ମତ ସାବ୍ୟସ୍ତ କରିବେ?
ଆମେ ଏଥର ଉତ୍ସାହ ସହିତ ଆମେ ଭୋଟ ଗ୍ରହଣ କରୁଛୁ ଆଉ ଆମେ ନିଜ ଉତ୍ସାହ, ନିଜ ଇଚ୍ଛାରେ ଆମେ ଆମ ନିଜ ନେତାକୁ ବି ବାଛୁଛୁ।
କ'ଣ କହିବେ, ନାରୀମାନଙ୍କର ଯୋଉ ରହିଛି, ଯୋଉ ମହିଳାମାନଙ୍କର ଯୋଉ ଭୂମିକା ଯୋଉ ରହୁଛି ଆପଣମାନଙ୍କର, ସେଇଟା ବି ସାବ୍ୟସ୍ତ କରୁଛନ୍ତି, କେତେ ଖୁସି?
ଆମେ ବହୁତ ଖୁସି ଅଛୁ, ଆମେ ଠିକ ଲୋକକୁ ବାଛିଛୁ।
କେତେ ଖୁସି?
2017 ମସିହାରେ ଯେଉଁ ଭୋଟ ହେଇଥିଲା, ତାଠୁ ଆମର ବର୍ତ୍ତମାନ ମହିଳାମାନେ ଯେଉଁ 2022 ମସିହାରେ ମାନେ ଦେଖିଲୁ ଆମେ 7ଟାରୁ ଆରମ୍ଭ ହେଇଛି, 12 11ଟା ପର୍ଯ୍ୟନ୍ତ ହେଲାଣି, କିନ୍ତୁ ଆମର ଠିକ୍ ଭାବରେ ବହୁଳ ପରିମାଣରେ ମହିଳାମାନେ ଭୋଟ।